Everyone, welcome to new vlog. ଆଉ ଡେଲି ଡେଲି ତ ଗୋଟେ ନୂଆ ନୂଆ ବ୍ଲଗ୍। ତ ଭାବୁଛି ଆଜିର ବ୍ଲଗ୍ଟା ହେଲା ମୋର କ୍ଲିନିଂ, ସଫାସଫି ଆଉ ଡେକୋରେଟ୍। ସୋଫା କଭର୍ ହେରିକା ସବୁ କାଢ଼ିକି ତାକୁ ୱାସିଂ ମେସିନ୍ରେ ପକାଇଛି ଆଉ ସବୁ ସଫାସଫି ହେଇଯାଇଛି। କାଲି ବି ବହୁତ ସାରା ଜିନିଷ ସଫା ହେଇଯାଇଥିଲା। ଏମିତି ସବୁ ସଫାସଫି ଚାଲିଛି। ଆଉ ରୋଷେଇରେ ଆଜିର ଲଞ୍ଚରେ ଅଛି ଭାତ, ଡାଲମା, ଶାଗ ଭଜା, ଆଉ କିଛି କରିବିନି। ଭାତ ଅଲରେଡ଼ି ବସେଇଛି, ଡାଲମା ବି ସିଝେଇକି ରଖିଦେଇଛି, ଶାଗ ବି ମାନେ ଅଛି, ଖାଲି ଡାଲମାଟା ଫୁଟେଇବି, ଶାଗଟା ଭାଜିବି। ଭାତଟା ତ ହେଇନି, ହେବ। ସବୁ ସୋଫା ଗୁଡ଼ା ସବୁ ସେପଟ ଡ୍ରଇଂ ରୁମ୍ଟା ପୋଛାପୋଛି କରିବି। ଆଉ ପରଦିନ ସଂକ୍ରାନ୍ତି, କାଲି ଘର ଧୁଆ ହେବ, ତ ଏଗୁଡ଼ା ସବୁ ସଫାସଫି ହେବ। ଏମିତି ଡାଇନିଂ ହରକା ସବୁ ଅଛି ସଫାସଫି। ଏମିତି ଟେବୁଲ୍ ପୁରା ବାହାର କରାହେବ, ବାହାର କରିକି ସବୁ ସଫା କରିବି। ଆଉ ଗପିବା କମ୍, ଚାଲନ୍ତୁ କ'ଣ କ'ଣ ସବୁ କାମ ହେଉଛି ଦେଖେଇ ଦେଉଛି। ଏଇଟା ଯେଉଁ ପରିବା ଷ୍ଟାଣ୍ଡଟା, ସେ ଆଳୁ ପିଆଜ ହରକା ଏଇଥିରେ ରୁହେ। ତ ଏଇଟାକୁ ଧୋଇ ଦେଇଥିଲି, ଗାଧୋଇବା ପୂର୍ବରୁ ଏଇଟା ସଫା କରିଥିଲି। ତାପରେ ଏସବୁ ପ୍ଲାଷ୍ଟିକ୍ ସବୁ ଗଛ ଗୁଡ଼ା ଥିଲା, ତାକୁ ବି ସବୁ ଆଜି କ୍ଲିନ୍ କରିଦେଇଛି। ଫ୍ରିଜ୍ଟାକୁ କାଢ଼ି ଦେଇଛି, ଫ୍ରିଜ୍ଟାକୁ ବି ସଫା କରିବି। ମୁଁ କେତେ ସଫା କରିବି? ଆଗ ଡ୍ରଇଂ ରୁମ୍ ଆରମ୍ଭ କରିବି। ଏଇଟା ଆପଣ ଦେଖିବେ ବିଫୋର୍, ଦେନ୍ ମୁଁ ତାକୁ କରିସାରିଲା ପରେ ଆଫ୍ଟର ଦେଖେଇବି। ଏ ଚେୟାର ଗୁଡ଼ା ସବୁ ସେଇଠି ଦେଇଦେଇଛି, ଖରା ଦେଇଦେଇଛି। ଚେୟାର ଗୁଡ଼ା ଟିକେ ଖରା ହଉ। ଏଠି ଡ୍ରେସିଂ ଟେବୁଲଟା ଥିଲା, ତାକୁ ବି ଉଠେଇକି ନେଇଯାଇଛି ସେପଟକୁ। ସେତେବେଳେ ଝିଅ ହେଇଥିଲା 2 ବର୍ଷ ବୋଲି ଲାଗୁଥିଲା। ଏରା ସବୁ ପଡ଼ିଛି ମୋର ଚୁଡ଼ି ଫୁଡ଼ି ସବୁ ଏଠି ବି। ଆକୁ ଟିକେ କାମ ସରିଲେ ସଜାଡ଼ିବି। ଏଇଟା ଟିକେ ପୋଛାପୋଛି କରିଦେଇଛି, ଏଇଟା ପୋଛାପୋଛି କରିଦେଇଛି। ଏଇଟାକୁ ଟିକେ ପବନ ବାଜିବ ଟିକେ ଭିତର ଗୁଡ଼ା। ସେଟା ଅଳନ୍ଧୁ ଫଳନ୍ଧୁ ଥିଲା, ସବୁ ଝାଳ ଝାଳ ହେଇଯାଇଛି। ସୋଫା କଭର ଗୁଡ଼ା ଶୁଖେଇଛି, ଟିକେ ଖରା ଶୁଖିଯାଉ। ଏଠି ପକେଇଛି ଅଳିଆ, ଆହୁରି ସଫା କରିବି। ଡାଲମାଟା ହେଇଯାଇଛି, ଏଇଟା ଝିଅ ପାଇଁ ବାହାର କରିଦେଇଛି, କାରଣ ସେ ଲଙ୍କା ଖାଇବନି। ଜିରା ଲଙ୍କା ଗୁଣ୍ଡ ପକେଇଛି। ଶାଗଟା ଟିକେ ଭାଜିବି। ଏଠି ବଡ଼ି ଟିକେ ଭାଜିକି ରଖିଛି ପକେଇବି ବୋଲି। ମୋର କାମ ପ୍ରାୟ ସରିଗଲାଣି, ଅଳ୍ପ ଟିକେ ଅଛି। ଆଉ ଏଇଟା ଝିଅ ଖାଇବ, ସେ ଆଉ ସ୍କୁଲ ଆସିକି ଗାଧେଇ ପାଧେଇକି ତାକୁ ଖୁଆଇଲି। ମାନେ ସିଏ ବି ଖାଉଛି, ମୁଁ ବି ଖାଉଛି, ମା ଝିଅ ମିଶିକି ଖାଉଛୁ। ଭାତ, ଡାଲମା ଅଛି, ତାପରେ ଶାଗ ଭଜା, ଦହି, ତାର ଟିକେ ଚିପ୍ସ ଅଛି। ଆଉ ଛୋଟ ଛୁଆଙ୍କ ତ ଚିପ୍ସ, ମିକ୍ସଚର୍, କୁରକୁରି ଏଇଗୁଡ଼ା ହେଇଗଲେ ହେଇଯିବ।
ବୁଲ।
ଏଇଟା ପୁରା ଆଜି ମୁଁ ଆପଣଙ୍କ ସହିତ ଗୋଟେ ଛୋଟ ବ୍ଲଗ୍ଟା ସେୟାର କରିଥିଲି, ଯେଉଁଟା କ୍ଲିନ୍। ହଁ, ମୋର ପୁରା ଅଲମୋଷ୍ଟ ସବୁ ସଫାସଫି ହେଇଗଲା, ଆଉ ସେମିତି କିଛି ନାହିଁ। ଖାଲି ଆଉ ରହିଲା, ହଁ, ସେ ରୋଷେଇ ଘର ଗୋଟେ ସେଲ୍ଫ ରହିଲା, ସେଇଟାର ଅଛି, ସେଇଟା କାଲି କରିଦେବି। ଆଉ ମୋର କିଛି ନାହିଁ, ସବୁ କାମ ସରିଗଲାଣି। ମୁଁ ଏବେ ଯାଉଛି ଶୋଇବି। ଡିନର୍ ବି ମୁଁ କରିଦେଇଛି ବହୁତ ଜଲ୍ଦି, 8:30ରେ କରିଦେଇଛି।
ଲାଗୁଥିଲା, ତ ଛୋଲେ ଆଉ ରୁଟି ଖାଇ ଦେଇଛି। ଆଉ ଛୋଲେ ରୁଟି କ'ଣ ଦେଖେଇବି, ମୁଁ ତ ମାନେ ଦେଖେଇଛି ଅଲରେଡ଼ି, ରେସିପି ଅଛି ଛୋଲେର। ତ ଏମିତି ଯାଉଛି ଶୋଇବି। ଆଉ ଆଜିର ଯଦି ଏଇ ଛୋଟ ବ୍ଲଗ୍ଟା ଭଲ ଲାଗିଥାଏ, like, comment, share. Thank you.